ବିଜନେସ୍ ପାର୍ଟନରଙ୍କୁ ଠକିଛନ୍ତି କି ଧୋନୀ? ଝାଡ଼ଖଣ୍ଡ ହାଇକୋର୍ଟରୁ ଧୋନୀଙ୍କୁ ଗଲା ନୋଟିସ୍। ହାଜର ହୋଇ ପକ୍ଷ ରଖିବାକୁ କଡ଼ା ନିର୍ଦ୍ଦେଶ। ଆଇପିଏଲ୍ ଆଗରୁ ଧୋନୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ମଇଦାନରେ ନୁହେଁ, କୋର୍ଟ ରୁମରେ ଲଢ଼ିବେ ଧୋନୀ। ଏଥର ଆଇପିଏଲ୍ ମ୍ୟାଚ୍ ବେଶ୍ ଟକ୍କରଦାର ହେବ। ଧୋନୀଙ୍କୁ ପୁଣି କ୍ୟାପ୍ଟେନ୍ ଭାବେ ଦେଖିବେ ଦର୍ଶକ ଓ ତାଙ୍କ ଫ୍ୟାନ୍ସ। ମାହି ମାହି ଶବ୍ଦରେ କମ୍ପିବ ପୁରା କ୍ରିକେଟ ମଇଦାନ। ଏମିତି ଏକ ରୋମାଞ୍ଚକୁ ଦର୍ଶକ ଚାହିଁ ବସିଥିବା ବେଳେ ନିଜେ ଅଡ଼ୁଆରେ ଫସି ଯାଇଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ ଲଢ଼େଇ ପୂର୍ବରୁ ତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏକ ଠକେଇ ଅଭିଯୋଗରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଧୋନୀଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆଉ କୁହାଯାଇଛି, ନିଜ ପକ୍ଷ ରଖିବା ପାଇଁ ନିଜେ ହାଜିର ହୁଅନ୍ତୁ। ଅର୍ଥାତ୍ କୋର୍ଟରେ ଶୁଣାଯିବ ଏବେ ମହେନ୍ଦ୍ର ସିଂ ଧୋନୀ ହାଜିର ହୋ। ପୁରା ଘଟଣା ଏହିଭଳି। ଧୋନୀ ଚଳିତ ବର୍ଷ ଜାନୁଆରୀରେ ତାଙ୍କ ଦୁଇ ବିଜନେସ୍ ପାର୍ଟନର ମିହିର ଦିବାକର ଓ ସୌମ୍ୟ ଦାସଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। ଏହି ଦୁଇ ଜଣଙ୍କ ପାଇଁ ତାଙ୍କର କୁଆଡ଼େ 15 କୋଟି ଟଙ୍କା କ୍ଷତି ହୋଇଥିବା ଧୋନୀ ଦର୍ଶାଇ କେସ୍ କରିଥିଲେ। ଆର୍କା ସ୍ପୋର୍ଟସ୍ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀରେ ମିହିର ଓ ସୌମ୍ୟ ଡାଇରେକ୍ଟର ଅଛନ୍ତି। ଏ କମ୍ପାନୀ ଧୋନୀଙ୍କ ନାଁରେ ଭାରତ ଓ ଭାରତ ବାହାରେ କ୍ରିକେଟ ଏକାଡେମୀ ଖୋଲିବାକୁ ସ୍ଥିର କରିଥିଲେ। ଏନେଇ ପୂର୍ବରୁ ଉଭୟ ପକ୍ଷଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ମାତ୍ର ଧୋନୀଙ୍କ ଅଭିଯୋଗ ହେଲା, ସେହି ଚୁକ୍ତିନାମା ବର୍ଷ 2021ରୁ ସରିଗଲାଣି, ମାତ୍ର ଏ ଦୁହେଁ ତାଙ୍କ ନାମରେ ଏବେ ବି କ୍ରିକେଟ ଏକାଡେମୀ ଖୋଲି ଚାଲିଛନ୍ତି, ଯେଉଁ କାରଣରୁ 15 କୋଟିର କ୍ଷତି ସହିବାକୁ ପଡ଼ିଥିବା ଧୋନୀ ଅଭିଯୋଗ କରିଥିଲେ। ଏନେଇ ମାମଲା ରୁଜୁ ପରେ ଧୋନୀକୁ କାଉଣ୍ଟର କରିବାକୁ ଯାଇ ମିହିର ଓ ସୌମ୍ୟ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧୋନୀଙ୍କ ନାଁରେ ଦୁହେଁ ପାଲଟା ଭାବେ ଠକେଇର ଅଭିଯୋଗ କରିଛନ୍ତି, ଯାହାର ଶୁଣାଣି କରି ହାଇକୋର୍ଟ ସିଧା ଧୋନୀଙ୍କ ପାଖକୁ ନୋଟିସ୍ ପଠାଇ ଦେଇଛନ୍ତି। ସେଥିରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଧୋନୀ ନିଜେ ହାଜର ହୋଇ ନିଜ ପକ୍ଷ ରଖନ୍ତୁ। ତେବେ ଦେଖାଯାଉ, କ୍ରିକେଟ ମଇଦାନରେ ସିଂହ ରଡ଼ି କରି ଗର୍ଜି ଆସୁଥିବା ଧୋନୀ କୋର୍ଟରେ କେତେ ସଫଳ ହେଉଛନ୍ତି ନା କୋର୍ଟରେ ହାଜର ନ ହେବା ପାଇଁ କିଛି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।